Dear students, welcome you all to my YouTube channel Mukta's Education. ତାହେଲେ ଚାଲ, ଆଜି ସମସ୍ତେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ସପ୍ତମ ଚାପ୍ଟର ଜୀବ ଓ ନିର୍ଜୀବରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ପଥର ଖଣ୍ଡ ଓ ବିଲେଇ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ପଥର ଖଣ୍ଡର ଜୀବନ ନାହିଁ, କିନ୍ତୁ ବିଲେଇର ଜୀବନ ଅଛି। ପଥର ଗୋଟିଏ ଜାଗାରେ ପଡ଼ି ରହେ, କିନ୍ତୁ ବିଲେଇ ବିଭିନ୍ନ ସ୍ଥାନକୁ ଗତି କରିଥାଏ। ପଥରର ଆକାର ବଢ଼େ ନାହିଁ, କିନ୍ତୁ ବିଲେଇ ଛୋଟରୁ ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, କୁକୁର ଏବଂ ଆମ୍ବ ଗଛ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖିବା। ସାମଞ୍ଜସ୍ୟ କ'ଣ ହେବ? କୁକୁର ଏକ ସଜୀବ ବସ୍ତୁ ଓ ଆମ୍ବ ଗଛ ମଧ୍ୟ ଏକ ସଜୀବ ବସ୍ତୁ। କୁକୁର କ'ଣ କରେ? କୁକୁର ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ବଂଶବୃଦ୍ଧି କରିଥାଏ। ସେହିପରି ଆମ୍ବ ଗଛ ମଧ୍ୟ ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା ଓ ବଂଶବୃଦ୍ଧି କରିଥାଏ। ଏବଂ ଦୁଇଟି ପାର୍ଥକ୍ୟ ହେଉଛି, କୁକୁର ଏକ ପ୍ରାଣୀ, କିନ୍ତୁ ଆମ୍ବ ଗଛ ଏକ ଉଦ୍ଭିଦ। କୁକୁରର ଚଳନ କ୍ଷମତା ଅଛି ବା କୁକୁର ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରେ, କିନ୍ତୁ ଆମ୍ବ ଗଛର ଚଳନ ପ୍ରାୟ ନାହିଁ, କାରଣ ଏହା ମାଟି ଭିତରେ ଚେର ହିଁ ଯାଇଥାଏ ଏବଂ ସୂର୍ଯ୍ୟ ଆଲୋକ ଆଡ଼େ କେବଳ ତା'ର ଗଛ ହିଁ ଆକର୍ଷିତ ହୋଇଥାଏ, କିନ୍ତୁ ପ୍ରାୟ ଚଳନ ନାହିଁ କହିଲେ ଚଳେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜୀବ ପରିବେଶ ସହ କିପରି ପ୍ରତିକ୍ରିୟା କରେ? ତୁମ ଅନୁଭୂତିରୁ ତିନୋଟି ଉଦାହରଣ ଦେଇ ବୁଝାଅ। ତାହେଲେ ପ୍ରତିକ୍ରିୟା କ'ଣ? ଯେଉଁମାନଙ୍କର ଜୀବନ ଅଛି ବା ସଜୀବ, ସେମାନେ କିଛି ପ୍ରତିକ୍ରିୟା କରନ୍ତି, ଯେପରି ହସ, କାନ୍ଦ, ଲୁହ, ଏଗୁଡ଼ିକ ସେମାନଙ୍କର ପ୍ରତିକ୍ରିୟା ହୁଏ। ଯେପରି କୁକୁର କ'ଣ କରେ? ଅଜଣା ଲୋକକୁ ଦେଖିଲେ ଭୁକିଥାଏ। ମାଟିରେ ମଞ୍ଜି ପକାଇଲେ ଚାରା ହୋଇଯାଏ। କଲରା ଗଛ ଲଗାଇଲେ ତାହା ରଞ୍ଜା ସାହାଯ୍ୟରେ ଉପରକୁ ଉଠିଥାଏ। ପରବର୍ତ୍ତୀ ପ୍ରଶ୍ନ ଥିଲା, ନିଆଁ ଜୀବ ନୁହେଁ, କାରଣ ଦର୍ଶାଅ। ନିଆଁ ଜୀବ ନୁହେଁ, କାରଣ ନିଆଁର ବଂଶବୃଦ୍ଧି, ଖାଦ୍ୟ ଗ୍ରହଣ ଓ ରେଚନ ଆଦି ହୁଏ ନାହିଁ। ଏବଂ ଶିଉଳି ସଜୀବ କି ନିର୍ଜୀବ ଯୁକ୍ତି ଦ୍ୱାରା ବୁଝାଅ। ତାହେଲେ ଶିଉଳି କ'ଣ ପିଲେ? ଯେଉଁ ଜାଗାରେ ଓଦା ହେଇଥିବ, ନଦୀ କୂଳରେ ହେଉ କିମ୍ବା ପଥର ଉପରେ ହେଉ, ପାଣି ପଡ଼ି ଓଦା ହେଇ ସେ ଜାଗାରେ ଶାଗୁଆ ଶାଗୁଆ ଶିଉଳି ଦେଖାଯାଇଥାଏ। ଶିଉଳି ସଜୀବ, କାରଣ ଶିଉଳି ଖାଦ୍ୟ ଗ୍ରହଣ କରେ। ଏହା ରେଚନ ଓ ବଂଶବୃଦ୍ଧି ଘଟିଥାଏ, କାରଣ ଟିକେ ଶିଉଳି ହେଇଥିଲେ ଦେଖିବ ପିଲାମାନେ, ପୁଣି ଶିଉଳି ମାଡ଼ିଯାଏ। ତେଣୁ ଏହା ମଧ୍ୟ ସଜୀବ ହୋଇପାରିବ। ତାହେଲେ ପିଲାମାନେ, ତୁମେ ସବୁ ଜୀବ ନିର୍ଜୀବର ପ୍ରଶ୍ନ ଉତ୍ତର ତ ବୁଝିଲ। ଯେଉଁ ପ୍ରଶ୍ନର ଉତ୍ତର ବା ମୋର ଏକ୍ସପ୍ଲାନେସନ୍ ତୁମେ ବୁଝିପାରିଲନି, ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିବ। ଆଉ ଯଦି କୌଣସି ବିଷୟର ତୁମେ ଷଷ୍ଠ କ୍ଲାସ୍ର ଯେକୌଣସି ବିଷୟ, ସାହିତ୍ୟ, ଗଣିତ, ବିଜ୍ଞାନ କିମ୍ବା ଇଂରାଜୀ, ଯେକୌଣସି ବିଷୟ ଯଦି ତୁମେ ବୁଝିବା ପାଇଁ ଚାହୁଁଛ କି ତା'ର ପ୍ରଶ୍ନୋତ୍ତର ମୋ ମାଧ୍ୟମରେ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ, ମୁଁ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ମୋତେ ଏନକରେଜ୍ କରିବା ପାଇଁ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ।